ରାଜସ୍ୱ ନିରୀକ୍ଷକଙ୍କୁ ମାଡ଼ ମାରି ଗିରଫ ହେଲେ ଯୁବକ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ବନ୍ଦେଶ୍ୱର ବରଦା ଆରକ୍ଷୀ ନିରୀକ୍ଷକ ସୋମନାଥ ସାମଲଙ୍କୁ ବନ୍ଦେଶ୍ୱରର ରାଜସ୍ୱ କାର୍ଯ୍ୟାଳୟରେ ଗତକାଲି ଅନନ୍ତ ନାରାୟଣ ଧଳ ଏବଂ ଅନ୍ୟ ସହଯୋଗୀମାନେ ଏକ ନିର୍ଦ୍ଦିଷ୍ଟ ଉତ୍ତରାଧିକାରୀ ପ୍ରମାଣପତ୍ରକୁ ତାଙ୍କ ନିଜ ମତରେ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରିବାରୁ ସୋମନାଥ ମନା କରିଥିଲେ। ଏହାକୁ କେନ୍ଦ୍ର କରି ଆକ୍ରୋଶମୂଳକ ଭାବେ ମାଡ଼ ମାରି ଜାତିଗତକୁ ଆପେକ୍ଷ କରି ନିଜ ଗାଡ଼ିରେ ଉଠାଇ ନେଇଯାଇଥିଲେ ଅଭିଯୋଗ କରିଛନ୍ତି ରାଜସ୍ୱ ନିରୀକ୍ଷକ ସୋମନାଥ ସାମଲ। ହେଲେ କିଛି ଦିନ ତଳେ ବାଲିଚନ୍ଦ୍ରପୁର ଥାନା ପୋଲିସ ଗାଡ଼ି ପୋଡ଼ି ଓ ଗୋଷ୍ଠୀ ସଂଘର୍ଷ ଘଟଣାରେ ଅନନ୍ତ ନାରାୟଣ ଧଳକୁ ଗିରଫ କରିଥିବା ପରେ ସେ ଜାମିନରେ ଆସିଥିଲେ। ପୁଣି ଆର୍ଆଇ ସୋମନାଥଙ୍କ ଅଭିଯୋଗ କ୍ରମେ ବାଲିଚନ୍ଦ୍ରପୁର ପୋଲିସ ଏକ ମାମଲା ରୁଜୁ କରି ଆଇପିସି 341, 323, 294, 506, 353, 365 ଦଫାରେ ନାଣ୍ଡୁକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛନ୍ତି। ତେବେ ଏହାକୁ ବାଲିଚନ୍ଦ୍ରପୁର ପୋଲିସ ଅଧିକ ଗୁରୁତର ସହ ନେବା ସହ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୋଜୁଛି। ଏହା ପୂର୍ବରୁ ବହୁତ ଚର୍ଚ୍ଚିତ ବାଲିଚନ୍ଦ୍ରପୁର ପୋଲିସ ଗାଡ଼ି ପୋଡ଼ି ଘଟଣାରେ ନାଣ୍ଡୁକୁ ଜାମିନ ମିଳିଥିବା ବେଳେ ନାଣ୍ଡୁ ସ୍ଥାନୀୟ ଅଞ୍ଚଳର ବିଜେଡ଼ି ନେତା ତଥା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନିକଟତର ବୋଲି ପ୍ରମାଣ ରହିଛି। ଜଣେ କାର୍ଯ୍ୟରତ କର୍ମଚାରୀଙ୍କୁ ଏଭଳି ଅମାନବିକ ଘଟଣା ଘଟାଇ ଫସିଛନ୍ତି ନାଣ୍ଡୁ। ଏପଟେ ଆରକ୍ଷୀ ନିରୀକ୍ଷକ ସୋମନାଥ ସାମଲର ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିବା ସହ ଦର୍ପଣ ତହସିଲଦାରଙ୍କୁ ଏହି ବିଷୟରେ ମଧ୍ୟ ଅବଗତ କରାଇଛନ୍ତି। ଯାଜପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।